ଦୁଇ ପାକିସ୍ତାନୀ ଖେଳାଳି ହାରିସ୍ ରାଉଫ ଆଉ ସାହିବଜାଦା ଫରହାନ ବର୍ତ୍ତମାନ ଜେଲ୍ ଯିବେ। ତ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସରେ ଏହି ଖୁଲାସା କରିଲେ, ପାକିସ୍ତାନକୁ ଆଉ ମିଳିବନି ନିସ୍ତାର, କାରଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦୁଇ ଖେଳାଳି ହାରିସ୍ ରାଉଫ ଆଉ ସାହିବଜାଦା ଫରହାନ। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଅଭିଯୋଗ ଦେଇଛି ଏହି ଦୁଇ ଖେଳାଳିଙ୍କ ବିରୁଦ୍ଧରେ। ଭାରତୀୟ କ୍ରିକେଟ ବୋର୍ଡ ଲାଇଭ୍ ମ୍ୟାଚ୍ର ଭିଡ଼ିଓ ପଠାଇଛି ପ୍ରମାଣ ସ୍ୱରୂପ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟକୁ। ମ୍ୟାଚ୍ ରେଫରୀ ଏ ଭିଡ଼ିଓଟିକୁ ଆଇସିସିକୁ ପଠାଇବେ, ଯେଉଁଠି ଦେଖାଯାଉଛି ଯେ କେମିତି ପାକିସ୍ତାନୀ ଖେଳାଳି ହାରିସ୍ ରାଉଫ ମ୍ୟାଚ୍ ମଝିରେ ଭାରତୀୟ ସେନାକୁ ଅପମାନ କରୁଛି, ନିଜ ହାତରେ ଇସାରା କରୁଛି ଯେ ପାକିସ୍ତାନ ଧ୍ୱଂସ କରିଛି ଭାରତର ଯୁଦ୍ଧ ବିମାନ ରାଫେଲକୁ ଯେତେବେଳେ ଅପରେସନ୍ ସିନ୍ଦୁର ଚାଲିଥିଲା। ପୁରା ଷଡ଼ଯନ୍ତ୍ର, ଆତଙ୍କୀ ଆଉ ଘମଣ୍ଡ ନଜର ଆସୁଛି ଏ ଭିଡ଼ିଓରେ। ଅନ୍ୟପଟେ ସାହିବଜାଦା ଫରହାନର ବନ୍ଧୁକ ସେଲିବ୍ରେସନ୍ ବିବାଦ ସୃଷ୍ଟି କରିଛି। ମଝି ପଡ଼ିଆରେ ବ୍ୟାଟ୍କୁ ବନ୍ଧୁକ ବନେଇଦେଲା ସାହିବଜାଦା ଫରହାନ ଭାରତ ବିପକ୍ଷ ସୁପର 4 ମୁକାବିଲାରେ, ଯେତେବେଳେ ସେ 50 ରନ୍ ସମ୍ପୂର୍ଣ୍ଣ କରିଥିଲା। ଇସାରା କରି କହିଲା ଯେ ପହଲଗାମରେ କେମିତି ପାକିସ୍ତାନୀ ବାଲା ଆଉ ଭାରତୀୟ ନାଗରିକଙ୍କୁ ଗୁଳି ଚଳାଇକି ମାରିଥିଲେ। ଆଉ ମ୍ୟାଚ୍ ସରିଲା ପରେ ସାହିବଜାଦା ଫରହାନ ନିଜ ପକ୍ଷ ମଧ୍ୟ ରଖିଲା, କହିଲା ଯେ ଯିଏ ଯାହା କହୁଛ କୁହ, ମୋତେ କିଛି ଫରକ ପଡ଼ୁନି, ଯାହା କରୁଛ କର, ମୁଁ ଏମିତି ହିଁ ସେଲିବ୍ରେସନ୍ କରିବି ଆଉ କରୁଥିବି, କେହି କିଛି ଉଖାଡ଼ି ପାରିବେନି। ତ ସାହିବଜାଦା ଫରହାନ କହିଲା ଯେ ଯାହାର ବି ଭାବନାକୁ ଆଘାତ ପହଞ୍ଚିଛି, ମୋତେ କିଛି ଫରକ ପଡ଼ୁନି। ବିସିସିଆଇ କହିଛି ଯେ ହାରିସ୍ ରାଉଫ ଆଉ ସାହିବଜାଦା ଫରହାନ ଏମିତି ଦୃଶ୍ୟର ପ୍ରଦର୍ଶନ କରିଲେ ଯେ ଯେଉଁଠି ଜଣାପଡ଼ୁଛି ଏମାନେ କେଉଁ ଜାଗାରୁ ଗଢ଼ିକି ଆସିଛନ୍ତି, ତାଙ୍କର ସଂସ୍କାର କ'ଣ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ। ଏଭଳି ଖେଳାଳିଙ୍କୁ କ୍ରିକେଟରେ ସୁଯୋଗ ଦେବା କଥା ନୁହେଁ। ଦୁଇ ଜଣ କ୍ରିକେଟ ପାଇଁ ବିପଦ। ଏମାନଙ୍କ ପଛରେ ଆତଙ୍କୀ ସଂଗଠନ ବି ଥାଇପାରେ, ତାଙ୍କ ଗତିବିଧି ଦେଖିକି ଲାଗିଲେଣି। ଦରକାର ପଡ଼ିଲେ ଏମାନେ ଆତଙ୍କବାଦୀକୁ ମଧ୍ୟ ସହଯୋଗ କରିବାକୁ ପଛାଇବେ ନାହିଁ। ସେମିତି ଭାରତ ଉପରେ ବୋମା ବିସ୍ଫୋରଣ ପାଇଁ ସମୟ ସମୟରେ ବାରମ୍ବାର ଧମକ ଆସୁଥାଏ। ତ ସେଥିପାଇଁ ଆଇସିସିକୁ ଅନୁରୋଧ କରାହେଉଛି ଯେ ଏହି ଦୁଇ ପାକିସ୍ତାନୀ ଖେଳାଳିଙ୍କୁ ଜେରା କରାଯାଉ ଆଉ ହାରିସ୍ ରାଉଫ ଆଉ ସାହିବଜାଦା ଫରହାନଙ୍କୁ ଜେଲ୍ ଦଣ୍ଡ ଦିଆଯାଉ। ସେମିତି ବି ଆଇସିସି ଦ୍ୱାରା ତିନି ପାକିସ୍ତାନୀ ଖେଳାଳି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଗରୁ ମ୍ୟାଚ୍ ଫିକ୍ସିଂ ମାମଲାରେ 2010 ମସିହାରେ। ଆଉ ଲଣ୍ଡନ ଜେଲ୍ରେ ଥିଲେ ତିନି ପାକିସ୍ତାନୀ ପୂର୍ବତନ କ୍ରିକେଟର ମହମ୍ମଦ ଆମିର, ସଲମାନ ବଟ୍ ଆଉ ମହମ୍ମଦ ଆସିଫ। ଏହି ତିନି କ୍ରିକେଟର ଆଗରୁ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି ଲଣ୍ଡନ ଜେଲ୍ରେ ଆଇସିସି ଦ୍ୱାରା। ସଲମାନ ବଟ୍ 7 ମାସ ରହିଲା ଲଣ୍ଡନ ଜେଲ୍ରେ, ମହମ୍ମଦ ଆସିଫ 6 ମାସ, ମହମ୍ମଦ ଆମିର 3 ମାସ। ଆଉ କ୍ରିକେଟରୁ ମଧ୍ୟ ବ୍ୟାନ୍ ହେଲେ ଏ ତିନି ଖେଳାଳି। ଏବେ ହାରିସ୍ ରାଉଫ ଆଉ ସାହିବଜାଦା ଫରହାନର ସମୟ ଆସିଲାଣି ଜେଲ୍ ଯିବା ପାଇଁ। ଆଜି ପାକିସ୍ତାନ ବନାମ ବାଂଲାଦେଶ ସୁପର 4 ମୁକାବିଲା ଅଛି। ଏ ନକଆଉଟ୍ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ବଡ଼ ଆକ୍ସନ୍ ନେଇଛି ହାରିସ୍ ରାଉଫ ଆଉ ସାହିବଜାଦା ଫରହାନ ଉପରେ। ଏ ଦୁଇ ଜଣଙ୍କୁ ଜେଲ୍ ତ ମିଳିବ, ସାଥିରେ କ୍ରିକେଟରୁ ମଧ୍ୟ 5 ବର୍ଷ ପାଇଁ ବ୍ୟାନ୍ କରାଯାଇପାରିବ। ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ ଦେଇଦେବେ ଯେ ବିସିସିଆଇ ଯେଉଁ ବଡ଼ ଆକ୍ସନ୍ ନେଇଛି ହାରିସ୍ ରାଉଫ ଆଉ ସାହିବଜାଦା ଫରହାନ ଉପରେ, ତା ଠିକ୍ ନା ଭୁଲ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।